ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣମାନଙ୍କୁ ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜିର ବ୍ଲଗ୍ରେ ଦେଖ୍ମା ଆମେ ମାଁ ମେଟାକାନୀ ମନ୍ଦିର, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର। ଆଉ ଇ ମନ୍ଦିରଟା ସମ୍ବଲପୁର ସୋନପୁର ହାଇୱେର ମଝାମଝି ଅଛେ ଇ ମନ୍ଦିରଟା। ଆଉ ସମ୍ବଲପୁରନୁ ପଡ଼୍ସି 56 କିଲୋମିଟର ଆଉ ସୋନପୁରନୁ ପଡ଼୍ସି ମାତ୍ର 22 କିଲୋମିଟର ଡିଷ୍ଟାନ୍ସରେ ଇ ମନ୍ଦିରଟା ପଡ଼୍ସି। ଯଦି ଆପଣମାନେ ସମ୍ବଲପୁର ୟା ସୋନପୁରରେ ରହୁଛନ୍ ବୋଲେ ବସ୍ ବି ଘଣ୍ଟାକ ଗୋଟେ ଗୋଟେ ଦେଖବାର୍କେ ମିଲ୍ସି। ତ ବସ୍ରେ ଆସିବେ ଆଉ ହେନୁ ମେଟାକାନୀ ଛକରେ ଉତରି ଦେବେ। ଆଉ ଉତରି ଦଉନ୍ ସାର୍ ହେନୁ ମେଟାକାନୀ ମନ୍ଦିରଟା 1 କିଲୋମିଟର ପଡ଼୍ସି। ତ ଆପଣମାନେ ଚାଲି ଚାଲି ବି ଯାଇପାରିବେ ମନ୍ଦିରକେ। ଆମେ ବି ଏନ୍ତା ଗେଟ୍କେ ଢୁକି ଯାସୁଁ ବୋଲ ତ ଗେଟ୍କେ ଢୁକି ଯାସୁଁ କି ଦୁଇ ଆଡ଼େ ଜଙ୍ଗଲ ଦେଖବାର୍କେ ମିଲ୍ଥିସି। ଆଉ ଜଙ୍ଗଲ ବି ବହୁତ ସୁନ୍ଦର ହିସାବରେ ଲାଗୁଥିସି, ବହୁତ ଭଲ ଲାଗୁସି। ଟିକେ ଆଗକେ ପଲେଇ ଆସୁଁ ବୋଲେ ତ ଇନୁ ପାର୍କିଂ ଏରିଆ ବୋଲିକି ଅଛେ ଇନୁ ଦୁଇ ସାଇଡ଼୍ରେ। ଆଉ ମାନେ ଏବେ ବେଲେ ଇନୁ ଗାଡ଼ି ବାଇକ୍ ନିଜର ରଖିପାରିବେ। ଆମେ ବି ଇନୁ ସାଇଡ଼୍ରେ ପାର୍କିଂ କରିନେସୁଁ ଆଉ ଆମେ ଆଗକେ ଚାଲି ପଡ଼୍ସୁଁ। ଆଉ ଇଟା ମାଁ ମେଟାକାନୀ ମନ୍ଦିର, ଇଟା ମେନ୍ ମନ୍ଦିର, ମାନେ ମେନ୍ ଗେଟ୍ ଏ। ଶ୍ରୀ ଶ୍ରୀ ମାଁ ମେଟାକାନୀ ନମଃ ଲେଖା ହେଇছে, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ବହୁତ ଭିଡ଼ ବି ଦେଖବାର୍କେ ମିଳିଥିଲା। ଆମେ ବି ଘଣ୍ଟେ ଘଣ୍ଟା ବଇନେସୁଁ ବୋଲ ତ ଆଉ ଡାଇରେକ୍ଟ ଆମେ ବାହାରି ପଡ଼୍ସୁଁ ଆଗକେ। ଆଉ ଇ ସାଇଡ଼୍ରେ ଅଛେ ଆମର୍ ମାଁ ମେଟାକାନୀ ବୋଲିକି ଗୋଟେ ସେଲ୍ଫି ପଏଣ୍ଟ। ଆଉ ଦୁଇ ସାଇଡ଼୍ରେ ପୂଜା ଦୁକାନ ମାନେ ବି ଦେଖବାର୍କେ ମିଲ୍ଥିସି। ଆପଣମାନେ ଏବେ ବେଲେ ପୂଜା ସାମାନ ଇନୁ ଘିନି ପାରବେ, ମିଲିଯିବା ସବୁ ପ୍ରକାରର ପୂଜା ସାମାନ। ନଡ଼ିଆଟା ବାନ୍ଧି ପାରବେ ଇନୁ, କିଛି ମାଗବେ ବେଲେ ସମସ୍ତେ ଇନୁ ବାନ୍ଧସନ୍। ତାପରେ ଆଗକେ ପଲେଇ ବୋଲଛ ମାଁ ମେଟାକାନୀର ମନ୍ଦିର ଫାଇନାଲି ଦିଶିଗଲା। ଜୟ ମାଁ ମେଟାକାନୀ। ବଢ଼ିଆ ଲାଗୁଛେ ମନ୍ଦିର, ବହୁତ ସୁନ୍ଦର ହିସାବରେ ବନା ହେଇଛେ। ଆଉ ଭିତରେ ତ ଭିଡ଼ିଓ କରବାର୍ ଲାଗି ଏଲାଉ ନାଇଁ ଥାଇ, ହେଥିର୍ଲାଗି ଆମେ ଭିଡ଼ିଓ ବି ସୁଟ୍ ନାଇଁ କରି। ଇ ମନ୍ଦିରର ନାଁ ମେଟାକାନୀ କେଁ ଯେ ହେଲା? ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗାଁର ଗୋଟେ ଷଣ୍ଢୀ ପରିବାରଟେ ଥିଲେ। ଆଉ ସେ ଷଣ୍ଢୀ ପରିବାରରେ ଦୁଇଟା ସ୍ୱାମୀ ସ୍ତ୍ରୀ ଥିଲେ। ଆଉ ସ୍ୱାମୀ ନାଁ ଥିଲା ପ୍ରତାପ ଆଉ ସ୍ତ୍ରୀର ନାଁ ଥିଲା ସୁକାନ୍ତି। ଆଉ ତାଙ୍କର ଛୋଟେ ଛୁଆ ଥିଲା, ଯାର୍ ନାଁ ଥିଲା ହେମଲତା। ହେମଲତା ଛୋଟ ଥିଲା ବେଲେ ତାଙ୍କର ମାଆର ଦେହାନ୍ତ ହେଇଯାଏସି। ଆଉ ସେତେବେଲେ ତାଙ୍କର ବାପା ବହୁତ ଚିନ୍ତିତ ହେଇଯାଏସନ୍ ଆଉ ଏପଟେ ସେପଟେ କିନ୍ଦ୍ରି ବସନ୍। ଆଉ ସେ ଟାଇମ୍ରେ ସୋନପୁରର ରାଜା ଥିଲେ ଆମର୍ ବୀରବଲ। ଆଉ ବୀରବଲ ଦିନେ ହେନ୍ତା ଜଙ୍ଗଲକେ ଗଲା ବାଟେ ଗୁଟେ ଜଣେ କାନ୍ଦବାର୍ ଆବାଜଟେ ପାଏସନ୍। ଆଉ ଯେଲେ କାନ୍ଦବାର୍ ଆବାଜ ପାଏସନ୍, ସେ କାନ୍ଦବାର୍ ଆବାଜ ନିକେ ଯାଏସନ୍ ରାଜା ଆଉ ସେନୁ ପଚରାସନ୍ ଯେ କେଁ ହେଲା ବୋଲିକିରି। ଆଉ ସେତେବେଲେ ପ୍ରତାପ କହେସନ୍ କି ମୋର୍ ଗୁଟେ ଝିଅଟେ ଅଛେ, ତାଙ୍କର୍ ମାଆର ଦେହାନ୍ତ ହେଇଯାଇଛେ, ମୁଇଁ ତାହାକେ କେନ୍ତା କରି ଲାଳନ ପାଳନ କର୍ମି କହେସନ୍। ଆଉ ସେ ଟାଇମ୍କେ ରାଜା ପ୍ରତାପ କହେସନ୍ କି ମୁଇଁ ହେମଲତାକେ ନିଜର୍ ଝି ହିସାବେ ରଖ୍ମି ବୋଲିକିରି। ଯେତେବେଲେ ଝି ହିସାବେ ରଖ୍ବାର୍ ଲାଗି ନେସନ୍ କି ପାଖାପାଖି ତାହାକେ ହେମଲତାକେ 3 ବରଷ ହେଇଗଲା ପରେ ସେ ଟାଇମ୍କେ ବାଲ୍ୟ ବିବାହ ପ୍ରଥା ଚାଲ୍ସି ବୋଲେ ହେମଲତା ଲାଗି ବର୍ ଖୋଜି ବସନ୍। ଯେତେବେଲେ ବର୍ ଖୋଜି ବସନ୍ କି ଦକ୍ଷିଣକାଳୀ ଗାଁର ଶଙ୍କର ବେହେରାର ପୁଅ ବାସୁଦେବ ବେହେରା ସାଙ୍ଗେ ହେମଲତାକେ ବିହା କରିଦେସନ୍। ଆଉ ସେ ଟାଇମ୍କେ କାଣା ହଉଥିସି କି ବାଲ୍ୟ ବିବାହ କରିଦେସନ୍, କିନ୍ତୁ ତାର୍ ଉପଯୁକ୍ତ ବୟସ ହେଲେ ଯାକ ତାହାକେ ତାଙ୍କର୍ ଘରକେ ବଟଉଥିସନ୍। ବୋଲେ ଯେତେବେଲେ ହେମଲତାକେ 20 ବରଷ ହେଇଯାଏସି, ସେ 20 ବରଷ ଯେତେବେଲେ ହେଇଯାଏସି କି ହେମଲତା ପୁରା ରାଣୀ ଭଳିଆ ଦିଶସନ୍। ବୋଲେ ସେ ଟାଇମ୍କେ ଯେତେବେଲେ ରାଜା ବଟଉଥିସନ୍ ବେଲେ ମା ସୁରେଶ୍ୱରୀଙ୍କର୍ ପାଖ୍କେ ଯାଇକରି ରାଜା କହେସନ୍ କି ହେମଲତାକେ ତୁଇ ଭଲ୍ କରି ରଖ୍ବୁ, ତାଙ୍କର୍ ଜୀବନରେ କିଛି ବାଧାପ୍ରାପ୍ତ ଦେବୁନି ବୋଲିକିରି। ରାଜା ଯେତେବେଲେ ସୁରେଶ୍ୱରୀ ମାଙ୍କର ନିକେ ଯେତେବେଲେ ଯାଇକିରି ସୁମରଣା କରସନ୍, ସେ ଟାଇମ୍କେ ଆସିକିରି ଯେତେବେଲେ ରାଜା ଘରକେ ଆସନ୍ କି ପ୍ରଜାମାନଙ୍କର୍ ସାଙ୍ଗେ ହେମଲତାକେ ତାଙ୍କର୍ ବରର ଘରକେ ପଠାବାର୍ ଲାଗି ଚାହେଁସନ୍। ଯେତେବେଲେ ପ୍ରଜାମାନେ ହେମଲତାକେ ନେଇକରି ଯେତେବେଲେ ତାଙ୍କର୍ ଶାଶୁଘରକେ ଛାଡ଼ି ଆସନ୍, ସେ ଟାଇମ୍ରେ କୁଦମେଣ୍ଡା ଗାଁର ସିଂହପାଲି ଜଙ୍ଗଲଠାରେ ଗୁଟେ ଦେବୀ ମେତାର ଗୁଟେ ଆକର୍ଷଣୀୟ ଶକ୍ତି ଗୁଟେ ଆସିଲା। ଆଉ ହେତେଲେ ହେମଲତା ବରୁଆ ରୂପ ଧାରଣ କରିନେସନ୍ ଆଉ ତାଙ୍କର୍ ପ୍ରଜାମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାର୍ପରେ ଗୁଟେ କୁଦମେଣ୍ଡା ଗାଁର ଗୁଟେ ଲହରା ରହୁଥିଲା, ଯାହା ନାଁ ଥିଲା ମେଟା ଲହରା, ଯେ କି ସେ ଟାଇମ୍ର ଗୁଟେ ଫେମସ୍ ତାନ୍ତ୍ରିକଟେ ଥିଲେ, ଯାହାକି ଆମେ ମେଟା ଲହରା ବୋଲି କହୁଥିଲୁ। ଯେତେବେଲେ ମେଟା ଲହରା ସବୁ ଯୋଗ ମାନେ ଯୁଗାଡ଼ କରିନେସନ୍ କି ପୂଜା ସାମାନ, ଯେତେବେଲେ ମନ୍ତ୍ର ଜାପ କରସନ୍, ସେଲେ ମନ୍ତ୍ର ଜାପ କଲାବେଲକେ ସେ ହେମଲତା ଯେତେବେଲେ ବରୁଆ ରୂପ ଧାରଣ କରସନ୍ ବୋଲେ ସୁରେଶ୍ୱରୀ ମା ବୋଲିକିରି ମୁଇଁ କହେସନ୍ ବୋଲିକି କହେସନ୍। ସେ ହେମଲତାଟା ମୁଇଁ ସୁରେଶ୍ୱରୀ ମା ଏଇଛେ ତୁମର୍ ନିକି ବୋଲିକି କହେସନ୍। ଆଉ ରାଜା ବି ଯେତେବେଲେ ସୁରେଶ୍ୱରୀ ମାଙ୍କର ନିକି ଯାଇକି କହେସନ୍ କି ମୋର୍ ହେମଲତାକେ ଭଲସେ ରଖିଦୁ ବୋଲିକିରି, ବୋଲେ ସେ ସୁରେଶ୍ୱରୀ ମା ନିଜେ ହେମଲତାଙ୍କ ସାଙ୍ଗେ ଆସିଥିଲେ। ସେ ଟାଇମ୍କେ ମେଟା ଲହରା ଆସିକିରି ଯେତେବେଲେ ତାନ୍ତ୍ରିକ ଥିଲା।
ସେ ଟାଇମ୍କେ ଯେତେବେଳେ ଜପ ଧାରଣ କରିଥିଲା ବୋଲିକିରି ତାର୍ ନାଁ ହଉଛେ ମେଟା। ଆଉ ହେମଲତା ଯେନ୍ ସୁରେଶ୍ୱରୀ ମାଙ୍କର ଯେନ୍ କାନି, ମାନେ ହେମଲତାର କାନି ପନଦରେ ସୁରେଶ୍ୱରୀ ମା ନିଜେ ଆସିଥିଲେ, ସେଥିର୍ଲାଗି ହେଲା କାନି। ମେଟା ଲହରା ଥିଲା, ଯେନ୍ଟାକି ତାନ୍ତ୍ରିକ ଥିଲା, ଆଉ ହେମଲତାର କାନି ପନଦରେ ସୁରେଶ୍ୱରୀ ମା ଆସିଥିଲେ ବୋଲିକିରି କାନି ହେଲା। ତାର୍ ନାଁ ହଉଛେ ମେଟାକାନୀ। ଆକ୍ଚୁଆଲି ମେଟାକାନୀର ମନ୍ଦିର ଯେନ୍ ନାମକରଣ କରାହେଇଛେ, ଇଥିର୍ ଲାଗି ବୋଲିକି ନାମକରଣ କରାହେଇଛେ। ଯଦି ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାର ନାଇଁ ଭୁଲବେ।